ଯେତିକି କରିଛ ସେତିକି ବନ୍ଦ କର। ଏଇଟା ସଲ୍ଭ ହେବ ଏ ଜିନିଷ, ତାପରେ ଯାଇ କାମ ହେବ, ନହେଲେ ହେବନି। ପାଣିରେ ଲୋକ ବୁଡ଼ୁଛନ୍ତି। ଏସି ଯାଇ ମେଟାଲ କାଢ଼ି ଦେ, କାଢ଼ ମେଟାଲ। ଏଟା ମେଟାଲ ଫେଟାଲ ଗୁଡ଼ା ଯେଉଁ ବଡ଼ ବଡ଼ ସବୁ କାଢ଼, ଆଉ ସେତିକିରେ ବନ୍ଦ କର।
ମେଟାଲଟା କାଢ଼ିଦିଅ, ମେଟାଲଟା କାଢ଼ିଦିଅ।
ବନ୍ଦ କର। କାଫି ଇସ୍ୟୁ ଉପରେ ଏ ଇସ୍ୟୁ ଆଜ୍ଞା ଆମ ସମସ୍ତଙ୍କର ଆଜ୍ଞା। ଗରିବ ଲୋକ, ଚାକିରିଆ ଲୋକ ରହୁଛନ୍ତି, କେହି ରେଜ୍ କରୁନାହାନ୍ତି କୋଶ୍ଚିନ୍। ସମସ୍ତେ ଏତିକି ପାଣିରେ ରହୁଛନ୍ତି। ଭାଇ ଶୁଣନ୍ତୁ, ଆପଣଙ୍କର ଏଠି ଲୋକ ମାନେ ଆପଣଙ୍କର ନଷ୍ଟ ନ ହଉ, ଆପଣଙ୍କର ମ୍ୟାନ୍ ପାୱାର ନଷ୍ଟ ନ ହଉ ବୋଲି ମୁଁ କହିଛି। ସେଥିପାଇଁ ରୁବେଲକୁ ମୁଁ ସକାଳେ ଫୋନ୍ କଲି। ନା, ସେତିକି ବାଟ ଛାଡ଼ିଲେ ସଲ୍ଭ ହେବନି ଟୋଟାଲ। ମୁଁ ଏସି ସାର୍ଙ୍କୁ କହିଛି ଆଗରୁ, ମୁଁ ଏସି ସାର୍ଙ୍କୁ କହିଛି, ସାର୍ ଆକୁ କରନ୍ତୁ। ଯୋଉଠି କାମ ଶୁଣନ୍ତୁ, ଆପଣଙ୍କ କାମକୁ ମ୍ୟାମ୍ ଯାଇଛି କି? ମୁଁ କୋଉଠିକି ଯାଇଛି? ଆପଣ ପାଣି ପକାଉନାହାନ୍ତି, ସେଠି ପକେଇଲେନି। ମୁଁ କହିଲା ପରେ ରୁବେଲକୁ, ମୋ ଭାଇ ଏଠି ଅଛନ୍ତି, ସବୁଠାରୁ ପୁରୁଣା କଣ୍ଟ୍ରାକ୍ଟର। ଆପଣ ଛାତି ଉପରେ ହାତ ଥୋଇ କୁହନ୍ତୁ, ସେଠି ଆପଣ ପାଣି ପକେଇଛନ୍ତି ସେ ଜାଗାରେ? ଯୋଉଠି ଆପଣ ଅଣ୍ଡିଆ ସାହିରୁ ଆଜ୍ଞା ସେ ଯାଏ ପାଣି ପକେଇଛନ୍ତି? ମୁଁ ସେ କଥା କହୁନି, କୋଉଠି ମୋର ଆଜ୍ଞା ଆପଣଙ୍କ ସହିତ କିଛି ନାହିଁ। ରୁବେଲକୁ ସକାଳୁ ମୁଁ ସେଇଥିପାଇଁ ଫୋନ୍ କଲି, ମୁଁ କହିଲି ମୋ ଭାଇର ନଷ୍ଟ ହେଇଯିବ ପଇସା, ତୁ କର। ଯଦି irrigation department should take step. ଏଠି ଆଜ୍ଞା ହଜାରେ ହଜାରେ ଲୋକ ଇଏ ହେଉଛନ୍ତି, ପଡ଼ିଆରେ ପାଣି ରହୁଛି। ଏଇମାନେ ଏଇ ଏନ୍ଏସିର ଯେଉଁ ଆଉଟସୋର୍ସିଂ ଲୋକମାନେ ସବୁବେଳେ ସଫା କରି କିଛି ଲାଭ ନାହିଁ। ଆପଣ ସାଇଫନଟାକୁ ପୋତି ଦେବେ, ଆମେ ଆପଣଙ୍କୁ କମ୍ପ୍ଲେନ୍ ପୋତି ଦେଇଛନ୍ତି।
ପୋତିବୁନି ସାର୍। ଆମେ ଯିବା।
କହୁନ, ତୁମେ କହୁନ।
ଯିବା, ଏବେ ଖୋଳିବା।
ନାଇଁ, କାହିଁକି ପୋତିଲେ ଆଉ କାହିଁକି ଖୋଳିଲେନି? ସେମାନେ ଇରିଗେସନ ଯେତେବେଳେ ୱାଇଡେନିଂ କରିଛି, ତାହେଲେ it is the duty of irrigation ତାକୁ କ୍ଲିୟର କରିବ। ନାଇଁ, ଆପଣ କାମ କରନ୍ତୁ, କରିବା ପରେ ବନ୍ଦ କର। ନାଇଁ, ବନ୍ଦ କରନ୍ତୁ।
ଆପଣ ଚାଲନ୍ତୁ ସ୍ପଟ ଉପରକୁ ସାର୍।
ସ୍ପଟ ମୁଁ ଦେଖିଛି ଆଜ୍ଞା, ସମସ୍ତେ ଦେଖେଇବେ।
ଆପଣ ଚାଲନ୍ତୁ ସ୍ପଟ ଉପରକୁ ଯିବା, ଯାହା ପ୍ରୋବ୍ଲେମ୍ ଅଛି ସେଇଠି ସଲ୍ଭ କରିବା।
ହଁ, ସଲ୍ଭ ନାହିଁ, କାମଟା ଫାଷ୍ଟ ବନ୍ଦ ହେବ, ତାପରେ ସଲ୍ଭ ହେବ, ନହେଲେ ହେଇପାରିବନି। ତୁ ତ ମଣ୍ଡା କିଛି କହିବୁନି ତୁ। ଏଇଟା public issue. It is a public issue.
କୋଉଠି? ଚାଲ ଚାଲ।
It's a public issue. ଶୁଣୁ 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 ଶୁଣୁ, ତୁ ନାଇଁ।
କୁହାହେଇଛି, 50ଥର।
କାହିଁକି ଆପଣ କ'ଣ ମ୍ୟାଡ଼ାମ ଜାଣିନାହାନ୍ତି ଆପଣ ଇରିଗେସନ ସେଠି ସାଇଫନ ଅଛି?
କୁଆଡ଼େ ଯିବ?
ମୁଁ ସେଇଟା ମଣ୍ଟା, ଶୁଣ ଶୁଣ, ମୁଁ ତୋ ପାଖକୁ ତୁ ଆଜ ଏ ଇନହାବିଟାଣ୍ଟ, ଆମ ଏନ୍ଏସିର ଜଣେ ମାନେ ଉଚ୍ଚସ୍ତରୀୟ ଲୋକ ହିସାବରେ ତୁ କହ, ଏଠି ଯେତିକି ପାଣି ହେଉଛି କାହିଁ ପାସ୍ ହଉ? ଏତିକି କାମ ବନ୍ଦ କରିଦେଲେ ସବୁ ଜାଗାରେ କାମ କରେ। ଏସି ସାର୍ ମୁଁ କାଟାଗୋରିକାଲି କହିଛି, whenever you do this concrete, I will stop, otherwise you don't take any decision. ସେତିକିରେ ନାହିଁ ଆଜ୍ଞା, ଆମେ ଛୋଟ ପିଲା ନୁହଁ, ସେମିତି ଖେଳ ଖେଳନ୍ତୁନି, ଏଇଟା ବନ୍ଦ କରନ୍ତୁ।
ସାର୍, ସେଇଠି ଗରିବ ପୁରା ସାର୍।
ମୁଁ ଜାଣିନି ଆଜ୍ଞା, ସାଇଫନ ଉପରେ ଏସି କ'ଣ ଷ୍ଟେପ୍ ନେଉଛନ୍ତି କରନ୍ତୁ।
ସାର୍, ଆପଣ ଯାହା
ସେତିକି ଛାଡ଼ିଦେଲେ କ'ଣ ହବ?
ସେଇଟା ବନ୍ଦ କରିଦେବେ।
ସେତିକି ଛାଡ଼ିଲେ ହବ କ'ଣ?
ସାର୍, ଆପଣ ସ୍ପଟ ଉପରକୁ ଚାଲନ୍ତୁ, ଯାହା କହିବେ ସେଇଟା।
ହବ କ'ଣ? ହବ କ'ଣ? ହବ ନା, ଯାହା ନାହିଁ, ଏ କାମ ବନ୍ଦ ନ କଲେ ସାଇଫନ ଉପରେ ଡିସିସନ୍ ନିଆହବନି। ଆମ ଦରକାର ନାହିଁ, ରୋଡ ବନ୍ଦ ରହିବ। ୟା ପର୍ଯ୍ୟନ୍ତ ଏସି ଆସନ୍ତୁ, ଚିଫ୍ ଇଞ୍ଜିନିୟର ଆସନ୍ତୁ, ସିଏ ଆସିକି ଡିସିସନ୍ ନିଅନ୍ତୁ।
ସ୍ପଟ ଉପରକୁ ଚାଲନ୍ତୁ, ଆମେ ବି ଯାଉଛୁ। କ'ଣ
ଆପଣ it's your duty, you just check it. Why will go? ମୁଁ ଆଜ୍ଞା ଭିଡ଼ିଓ ଛାଡ଼ିଦେଲି, ଦେଖିଦେବୁ। ଏତିକି ପାଣିରେ ଆଜ୍ଞା ଘର ଗୁଡ଼ା ବୁଡ଼ିକି ରହୁଛି ଆଜ୍ଞା। ଲୋକମାନେ
ପ୍ରୋବ୍ଲେମ୍ କ'ଣ? ଆମ ସାହିରେ ଯେଉଁ ପାଣିଟା ଆମେ ରହୁଛେ ବୁଡ଼ିକି ସବୁଦିନ, ପାଣି ଯାଉଛି କି? ଏ ଡେଲ୍ଟାର କାମ ଏଇଟା ନ ହେଇକି ଏଇଟା କାହିଁ ହେଉଛି?
ରୁବେଲ, ତୋତେ ମନା କଲି। ଆରେ ତୁ ବି ଗୋଟେ ଏ ଏରିଆର ଲୋକ ନା, ଯଦି ତମର ଏଇନା ତମ ଘର ଗୁଡ଼ା ପାଣିରେ ବୁଡ଼ିଥାନ୍ତା, ତୁ କରିଥାନ୍ତୁ? କିଛି ନାହିଁ। ଏଇ ଜାଗାଟା ମୁଁ ପର୍ଟିକୁଲାରଲି ଏସି ସାର୍ଙ୍କୁ କହିଛି, ଏଇଠୁ ସେ ଯାଏଁ ମୁସଲମାନ ବସ୍ତି ଯାଏଁ ଏ ରାସ୍ତା କାମ ହେବ ନାହିଁ, ଅନଲେସ୍ ଅଦରୱାଇଜ୍ ଆପଣ ଗୋଟେ ଡିସିସନ୍ ଯଦି ନେଉନାହାନ୍ତି ସାଇଫନ୍ ଉପରେ। ଆମେ କହିଛୁ ଆଜ୍ଞା, ବାରମ୍ବାର କହିଛୁ। ମୁଁ ସେ କଥା କହୁନି, ମୁଁ ଇରିଗେସନ୍ କ'ଣ ଷ୍ଟେପ୍ ନେବ କହୁଛି। ଇରିଗେସନ୍ର ଡ୍ୟୁଟି ହେଉଛି ଯେ ପାଣି ଯେଉଁ ଡିସଚାର୍ଜ, ସେଇଟା କାହିଁକି ବନ୍ଦ ହେଲା? ସେଇଟା କ'ଣ ଆପଣ ଡ୍ୟୁଟି ନୁହଁ? ଆପଣଙ୍କର ଗୋଟେ କେନାଲରେ ପାଣି ଯାଉଛି, ଆପଣ ଆଉଟଲେଟ୍
ସାର୍, ଆପଣ କହୁଛନ୍ତି ସମସ୍ତେ ଏନକ୍ରୋଚମେଣ୍ଟ କରୁଛନ୍ତି, ଏନ୍ଏସିର।
ମୁଁ।
To argue, you call police, you arrest me. You call police.